ରାଜଧାନୀରେ ଆରମ୍ଭ ହେଲା ଅଜନ୍ତା ସର୍କସ। ଆସନ୍ତା 35 ଦିନ ଧରି ଏହି ସର୍କସ ଭୁବନେଶ୍ୱରରେ ପ୍ରଦର୍ଶିତ ହେବ। ପୂର୍ବରୁ କାଳବୈଶାଖୀ ଯୋଗୁଁ ସର୍କସକୁ ବନ୍ଦ ରଖାଯାଇଥିଲା। ପ୍ରଥମ ଦିନରେ ଶତାଧିକ ଦର୍ଶକ ସର୍କସର ମଜା ନେଇଛନ୍ତି। ଆଫ୍ରିକୀୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକାରର ଦୁଃସାହସିକ କ୍ରୀଡ଼ା ଦେଖିଛନ୍ତି ଦର୍ଶକ। ଦିନକୁ ଚାଲିବ ତିନିଟି ଶୋ। ଅପରାହ୍ନ 1, 4ଟା ଏବଂ ସନ୍ଧ୍ୟା 7ଟାରେ ଦର୍ଶକ ପ୍ରଦର୍ଶନୀ ପଡ଼ିଆରେ ସର୍କସର ଦୁଃସାହସିକ କ୍ରୀଡ଼ା କୌଶଳ ଦେଖିପାରିବେ। ଟିକେଟର ମୂଲ୍ୟ 100, 150, 200 ଏବଂ 300 ଟଙ୍କା ରଖାଯାଇଛି। ଥରକରେ 2000 ଦର୍ଶକ ବର୍ଷି ଦେଖିବା ଭଳି ବ୍ୟବସ୍ଥା ହୋଇଛି। ବହୁ ବର୍ଷ ପରେ ରାଜଧାନୀକୁ ସର୍କସ ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମର ଏଇଟା ଗଲା 10 8 ତାରିଖରେ ଆରମ୍ଭ ହେବାର ଥିଲା। ସେଇଟା ଆପଣଙ୍କର କାଳବୈଶାଖୀ ଯୋଗୁଁ ଆମର ଟେଣ୍ଟ ଫେଣ୍ଟ ଇଏ ହେଇଥିଲା। ଯାହା ହଉ, ଆମେ ଆମର ଆପ୍ରାଣ ଚେଷ୍ଟା କରି ଆଜି ଆମେ ସର୍କସ ଛିଡ଼ା କରିପାରୁଛେ ଏବଂ ସର୍କସ ଶୋ ଆଜି ମାତ୍ର ଦୁଇଟି ଶୋ ହେଉଛି, 4ଟା ବେଳେ ଏବଂ 7ଟା ବେଳେ ଦୁଇଟା ଶୋ ହେଇଛି। ଆଗାମୀ କାଲିଠାରୁ ଆମର ତିନିଟି ଶୋ ହେବ, ସକାଳ ଦିନ 1, 4ଟା ଏବଂ 7ଟା। ପ୍ରତ୍ୟେକ ଶୋର ଟାଇମ୍ ହେଉଛି ଅଢ଼େଇ ଘଣ୍ଟା। ଟିକେଟ୍ ଦାମ ଆମର ସର୍ବନିମ୍ନ 100 ଟଙ୍କା, ତା ଉପରକୁ 150, 200 ଏବଂ 300। ଲୋକ ପାଖାପାଖି ଆମର 1,500ରୁ 2,000 ଆମର ସିଟ୍ ଆରେଞ୍ଜମେଣ୍ଟ ଅଛି।
30 ବର୍ଷ ପରେ ଦେଖିବାକୁ ପାଉଛି ସର୍କସ୍। ଆଗରୁ ତ ଆପଣ ଜାଣିଥିବେ, ଆନିମଲ୍ ଆକ୍ଟରେ ଆନିମଲ୍ ମାନଙ୍କୁ ଆଉ ରଖିନାହାନ୍ତି। ତଥାପି ଗୋଟେ ମାନେ ନୂଆ ଟାଇପ୍ର ସର୍କସ୍ ଦେଖିବାକୁ ମିଳିଲା। ଛୋଟବେଳେ ତ ବହୁତ ଛୋଟବେଳେ ଆମେ ଦେଖିଥିଲୁ। ହଁ, କିଛି କିଛି ନୂଆ ଜିନିଷ ଆଡ଼ିସନ୍ ହେଇଛି, ଯେଉଁଟାକି ସେତେବେଳେ ଆମକୁ ବି ନୂଆ ଲାଗୁଥିଲା, ବର୍ତ୍ତମାନ ବି ନୂଆ ଲାଗୁଛି। ଭଲ ଲାଗିଲା, ବହୁତ ଦିନ ପରେ ଦେଖିଲୁ, ପିଲାମାନଙ୍କୁ ବି ଦେଖେଇଲୁ।